ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ ମାଣିତ୍ରୀ ସାହିକଡ଼ା ଗାଁରେ ପ୍ରତି ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଶୁଭ ଶିଳାନ୍ୟାସ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା, ମାନ୍ୟବର ବିଧାୟକ ଟାଙ୍ଗୀ ସାଲେପୁର, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରାମଚନ୍ଦ୍ର ଭୋଇ, ଅଧ୍ୟକ୍ଷ ପଞ୍ଚାୟତ ସମିତି ସାଲେପୁର ଶ୍ରୀମତୀ ପୁଷ୍ପାଞ୍ଜଳି ବିଶ୍ୱାଳ, ଉପାଧ୍ୟକ୍ଷ ସାଲେପୁର ପଞ୍ଚାୟତ ସମିତି ଶ୍ରୀମତୀ ନମିତା ସେଠୀ, ଜିଲ୍ଲା ପରିଷଦ ସଭ୍ୟା 40 ନମ୍ବର ଜୋନ୍ ଶ୍ରୀମତୀ ମାଣିକ ବେହେରା, ସରପଞ୍ଚ ପିକୋଳ ଗ୍ରାମ ପଞ୍ଚାୟତ ଶ୍ରୀମତୀ ସୁଲୋଚନା ସାହୁ, ସମିତି ସଭ୍ୟା ପିକୋଳ ଗ୍ରାମ ପଞ୍ଚାୟତ ଉପସ୍ଥିତ ରହି 2 କୋଟି 44 ଲକ୍ଷ ଟଙ୍କାର ପ୍ରକଳ୍ପର ଶୁଭ ଶିଳାନ୍ୟାସ କରିଥିଲେ। ଏହା ଏକ ବର୍ଷ ମଧ୍ୟରେ ଶେଷ ହେବ ଏବଂ ଏହାର ସୁଫଳ ପିକୋଳବାସୀ ପାଇପାରିବେ ବୋଲି ମାନ୍ୟବର ବିଧାୟକ କହିଛନ୍ତି।
ପ୍ରଶାନ୍ତ ବେହେରା, ବିଧାୟକ ସାଲେପୁର।
ଦୁଇଟି ପ୍ରକଳ୍ପ, ଦୁଇଟା ପାଣି ଜଳ ପ୍ରକଳ୍ପ ଉଦ୍ଘାଟନ ହେଲା, ସେ ବିଷୟରେ କଣ କହିବେ?
ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ ମାଣିତ୍ରୀ ଏବଂ ସାଇଗଡ଼ା ଗ୍ରାମରେ ଏବଂ ପ୍ରତ୍ୟେକ ପରିବାରକୁ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସରକାରଙ୍କର ପ୍ରତିଶ୍ରୁତିବଦ୍ଧ ଏବଂ ଆମ ଲକ୍ଷ୍ୟ ଅଛି ସାଲେପୁର ବ୍ଲକର ସମସ୍ତ ପଞ୍ଚାୟତ, ସମସ୍ତ ପଡ଼ାଗାଁ, ସମସ୍ତ ଘରକୁ 24 ମସିହା ପୂର୍ବରୁ ବିଶୁଦ୍ଧ ପାନୀୟ ଜଳ ଘରେ ପହଞ୍ଚିବ। ଏ ଲକ୍ଷ୍ୟ ନେଇ କାମ ଚାଲିଛି ଏବଂ ଆଜି ମଧ୍ୟ ଆପଣ ଦେଖିବାକୁ ପାଇଲେ ପିକୋଳ ପଞ୍ଚାୟତ ଦୁଇଟି ଗାଁରେ 2 କୋଟି 84 ଲକ୍ଷ ଟଙ୍କା ବିନିମୟରେ ସେ ପ୍ରକଳ୍ପର ଶୁଭଭିତ୍ତି ସ୍ଥାପନ କରାଯାଇଛି। ଏକ ବର୍ଷ ମଧ୍ୟରେ ଏ କାମ ସମ୍ପୂର୍ଣ୍ଣ ହେବ ଏବଂ ଏହାର ସୁଫଳ ପିକୋଳ ପଞ୍ଚାୟତର ଦୁଇଟି ଗ୍ରାମର ବାସିନ୍ଦା ଉପକୃତ ହେବେ।
କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।